ଧନ ମୋର ଦେଖ ଖେଳୁଛି। ଦିନର ମର୍ଣ୍ଣିଂ ଏକ୍ସରସାଇଜ ଆରମ୍ଭ କରିବା ଚାଲନ୍ତୁ। ଆରମ୍ଭ କଲି ମୋର ଏକ୍ସରସାଇଜ। ଏବେ ସେ ସେରେଲାକ୍ ଖାଉଛି, ମମି ତାକୁ ଖୋଇ ଦଉଛନ୍ତି।
ଅରୁଆ ଭାତ, ଶାଗ, ଲୁଣ ଲଙ୍କା, ଆଉ ଏଠି ହେଲା ଡାଲମା। ଭାତ, ଡାଲମା, ଶାଗ, ଲଙ୍କା।
ଆକାଶ ପୁରା ପରିଷ୍କାର ଅଛି, ଖରା ବି ପଡ଼ିଛି, କିନ୍ତୁ ପବନ ବହୁତ ଜୋର ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାନ୍ତୁ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ସାଙ୍ଗମାନେ, ବହୁତ ଶୀତ ଲାଗୁଛି ସତରେ, ମୁଁ ଦେଖେଇ ଦେଉଛି, ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମାନେ କେତେ ଜୋରେ ପବନ ହେଉଛି ବାହାରେ ଦେଖନ୍ତୁ। ଦେଖିଲେ ଝରକା ପଟେ ଦେଖନ୍ତୁ କେତେ ଜୋରେ ପବନ ହେଉଛି। ଇଏ ଧନ ମୋର ଦେଖ ଖେଳୁଛି। ଧନ ଆସିଗଲା ଖେଳିବା ପାଇଁ କେତେରକ। ବାହାରେ ସାଙ୍ଗମାନେ ଖରା ହେଉଛି ଆଉ ପବନ ବି ଦଉଛି, ପବନ ସକାଶେ ଥଣ୍ଡା ପ୍ରବଳ ହେଉଛି। ମୁଁ ବାହାରେ ବାଲକୋନି ଚାଲି ଦେଇଛି, ଏବେ ଯାଉଛି ଘର ଭିତରେ ସାଇକ୍ଲିଂ କରିବି। ଚାଲନ୍ତୁ ଆରମ୍ଭ କରିବା ଏକ୍ସରସାଇଜ। ଶୀତ ଦିନର ମର୍ଣ୍ଣିଂ ଏକ୍ସରସାଇଜ ଆରମ୍ଭ କରିବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପୁଅ ଆସିଗଲା। ଏବେ ସେ ସେରେଲାକ୍ ଖାଉଛି, ମମି ତାକୁ ଖୋଇ ଦଉଛନ୍ତି। ସେରେଲାକ୍ରେ ଖାଇବାର ବହୁତ ପ୍ରୋବ୍ଲେମ୍ କରେ ସତରେ। ମୁଁ ତାକୁ ଧରିଛି ଜବରଦସ୍ତିଆ ବୋଲି ବସିଛି, ନହେଲେ ସେ ବସି ନଥାନ୍ତା, ପଳେଇ ଯାଇଥାନ୍ତା। ମମି ତାକୁ ଖୋଇ ଦଉଛନ୍ତି, ମୁଁ ତାକୁ ଧରିଛି। ଏମିତିଆ କରୁ ଆଉ କ'ଣ କରିବୁ? ଖାଇଲା ବେଳେ 2 ଜଣ 3 ଜଣ ଲୋକ ଦରକାର। ଏବେ ତ ମୋ କୋଳରେ ବସି ଯାଉଛି, ଆରାମସେ ଖାଉଛି, ଆଉ ସେ ତଳେ ବସିକି ଖାଉନି। ଅଭ୍ୟାସ ହେଇଗଲାଣି ତାର। ଆଉ କ୍ଷୀର ପିଇବା ଟାଇମରେ ଯାହା ଟିକେ ଶୋଇକି ପିଇବ, ନହେଲେ ଖାଇବା ଟାଇମରେ ମୋରି କୋଳରେ ବସିବ, ଖାଇବ। ସେ ସେଓ ହଉ କି ସେରେଲାକ୍ ହଉ, ଏମିତି। ଆଉ ସେ ସାଙ୍ଗମାନେ ଦେଖୁଛନ୍ତି, ମୋବାଇଲ ଦେଖୁଛି, ଖାଉଛି, ନହେଲେ ସେ ଖାଇବନି ଜମା, ଉଠିକି ପଳେଇବ। ମୁଁ ତ ଆଉ କୁଆଡ଼େ ଯାଇପାରିବିନି, ତାକୁ ଆଣିପାରିବିନି, ଘରେ ବି ସେ ଚିଡ଼ଚିଡ଼ା ହେବେ। ସେଥିଲାଗି ମୁଁ ତାକୁ ଜବରଦସ୍ତିଆ ଧରିକି ମୋବାଇଲ ଦେଖିକି ଖାଇବାକୁ ଦିଆଯାଏ ଏମିତି। ସାଙ୍ଗମାନେ, ଆରମ୍ଭ କଲି ମୋର ଏକ୍ସରସାଇଜ ସାଇକ୍ଲିଂର। ଏବେ ଅଧଘଣ୍ଟା ଏଇଟା କରିବି। ସାଙ୍ଗମାନେ, ଆରମ୍ଭ କରିଦେଲି ମୋର ଏକ୍ସରସାଇଜଟା। ଟାଇମ୍ ଆସିକି ହେଲାଣି 11ଟା ହେଲାଣି। ଏବେ ମୁଁ ଅଧଘଣ୍ଟା ଏଇଟା କରିବି। ବାହାରେ ବାଲକୋନି ଚାଲି ଦେଇଛି, ଭିତରେ ଖାଲି ଚାଲିବାର ଅଛି। ଆଉ ଏଇଟା ଅଧଘଣ୍ଟା ସାରିଲା ପରେ ତାପରେ ଚାଲିବି, ତାପରେ ରେଷ୍ଟ ନେବି। କୁହନ୍ତୁନି ଯେଉଁ ଶୀତ ଲାଗୁଛି, କୁହନ୍ତୁନି। ସକାଳେ ବି ଠିକ୍ ସେ ଉଠି ହେଉନି, ଲାଇଭ୍ ବି ମାନେ ବେଳେବେଳେ ମୁଁ କରିପାରୁନି। ବାହାରେ ଯେଉଁ ଥଣ୍ଡା ପବନ ଦେଉଛି, ସେଇଟା ହିଁ ବେଶୀ ମାନେ ଶୀତ କରଉଛି। ଆଉ କ'ଣ କହିବି? ଖରା ହେଉଛି ଅବଶ୍ୟ, ଖରା କାଟୁନି, ପବନ ଏତେ ଜୋର ହେଉଛି କୁହନ୍ତୁନି। ଯେଉଁ ରେଟ୍ରେ ପବନ ହେଉଛି, ସେଇ ରେଟ୍ରେ ଥଣ୍ଡା। ଆଉ ମାନେ ଘରୁ ଆଉ ବାହାରକୁ ଯିବାକୁ ଇଚ୍ଛା ହଉନି। ଏକ୍ସରସାଇଜ ଟିକେ କରୁଛି ବୋଲି ଟିକେ ଭଲ କରିବିନି, ତାହେଲେ ମାନେ ଗୋଡ଼ ହାତ ପୁରା ମାନେ ବଙ୍କା ହେଇଯାଉଛି ପୁରା ଏକାଥରେ, ଗୋଡ଼ ଚାଲୁନି ଆଉ ଏମିତି ହେଉଛି। ହାତ ମୋର ବଙ୍କା ହେଇଯାଉଛି, ଷ୍ଟ୍ରେଟ୍ ଏମିତି ହେଇ ରହିଯାଉଛି, ଆଉ ଜମା କିଛି କରି ହଉନି। ଭାରି ହଇରାଣ ସତରେ। ଦେହ ମାନେ ଖରାପ ହବ ମାନେ ବହୁତ ମାନେ ଟେନସନ୍, ସତରେ ବହୁତ ଟେନସନ୍। ଆଉ ଶୀତ ଦିନ ସ୍ପେଶାଲ। ଖରା ଦିନ ବର୍ଷା ଦିନ ଟିକେ ଚଳିବ, କିନ୍ତୁ ଶୀତ ଦିନ ମରିଯିବ ମଣିଷ। ନର୍ଭ ପ୍ରୋବ୍ଲେମ ଅଛି ମାନେ ସଇଲା କଥା। ବହୁତ ହଇରାଣ, ବହୁତ ହଇରାଣ ସତରେ। ଗୋଡ଼ ହାତ ଆଉ ଚାଲିବନି, ପୁରା ଅଚଳ ହେଇଯିବ ପୁରା ମଣିଷ। ଗୋଡ଼ ହାତର ଫଙ୍କସନ୍ ଯେମିତି ଆଉ ହଉନି ସେମିତି ଲାଗିବ। ମୋର ସେମିତି ଅବସ୍ଥା ହେଇଯାଉଛି, ଆଉ କ'ଣ କରିବି? ସାଙ୍ଗମାନେ, ପୁଅ ଏବେ ଖେଳୁଛି। ସେ ଖାଇସାରିକି ଖେଳ ଆରମ୍ଭ ହେଇଯାଇଛି। ସେ ଏବେ ଖେଳିବ, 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 ତାପରେ ଇଚ୍ଛା ଯେତେବେଳେ ହବ ସେପଟ ଘରକୁ ପଳେଇଯିବ, ଗଲା, ଆଉ ସେ ଆସିବନି। ସେଠି ଖେଳିବ, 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 ଏକାଥରେ ଖାଇବା ଟାଇମରେ ଯାଇକି ଆସିବ। ଏବେ ତ ସେରେଲାକ୍ ଖାଇ ଦେଇଛି, ଆଉ 2 ଘଣ୍ଟା ପରେ ଯାଇକି କ୍ଷୀର ମିଲ୍କ ପାଉଡ଼ରଟା ପିଇବ। ଆଉ କ'ଣ କହିବ ତାକୁ? ହଉ ହଉ, ସିଏ ତାର ଖେଳୁଛି, ଖେଳୁଥାଉ, ମୁଁ ଚାଲିଲି ମୋର କାମ ସାରିଦିଏ। 2 ଦିନ ଠିକ୍ ଥିବ, 3 ଦିନ ଭଲ ରହୁନି, ଏମିତି ଆଉ। ଆଉ କ'ଣ କରିବ? ସେଇଥିରେ ବି ଏକ୍ସରସାଇଜ କରିବାକୁ ପଡ଼ୁଛି ଡେଲି ସକାଳ ସନ୍ଧ୍ୟାରେ। ବେଳେବେଳେ ଅଧିକା ସମୟ ବି କରିପାରୁନି, ବହୁତ ହଇରାଣ ହେଉଛି, ଆଉ ବହୁତ ଟେନସନ୍ ବି ଲାଗୁଛି। କେତେ କ'ଣ କରିବ? ଏଗୁଡ଼ାକ କରି କରିକି ବିରକ୍ତ ଲାଗିଲାଣି, ଆଉ ଇଚ୍ଛା ବି ହଉନି। କେତେ କରିବ? ଜବରଦସ୍ତିଆ ନିଜକୁ ଖାଲି ମାନେ କରୁଛି, ହଁ ଭଲ ହବାର ଅଛି, କର କର।
ସେଥିଲାଗି କରୁଛି, ଆଉ କ'ଣ କରିବି? କିନ୍ତୁ ଯେତେ ଯାହା କଲେ ବି ଦେହ ଶୀଘ୍ର ଭଲ ହେଇପାରୁନି। ହଉ, ଚେଷ୍ଟା ଚାଲିଛି, ଶୀଘ୍ର ଭଲ ହେଇଯାଏ ବା ସେତିକି, ଆଉ କିଛି ନୁହେଁ। ହଉ ସାଙ୍ଗମାନେ, ମୁଁ ସାରି ଦେଉଛି ଏକ୍ସରସାଇଜଟା, ପୁଣି ଭିତରେ ଚାଲିବାର ଅଛି। ଟାଇମ୍ ବହୁତ ହେଇଗଲାଣି, ମୁଁ ସାରିଦିଏ ଶୀଘ୍ର ଶୀଘ୍ର।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଘର ପଛପଟର ଦୃଶ୍ୟ। ଆକାଶ ପୁରା ପରିଷ୍କାର ଅଛି, ଖରା ବି ପଡ଼ିଛି, କିନ୍ତୁ ପବନ ବହୁତ ଜୋର ହେଉଛି, ଥଣ୍ଡା ସେଥିଲାଗି ବେଶୀ ଲାଗୁଛି। ଆଉ ସେଇଟା ହେଲା ଦେଖନ୍ତୁ ସ୍କୁଲଟା, ଇଂଲିଶ ମିଡ଼ିୟମ ସ୍କୁଲ, ଅକ୍ସଫୋର୍ଡର ସ୍କୁଲ ସେଇଟା। ଆଉ ବାକି ରହିଲା ଦେଖନ୍ତୁ ପବନ କେତେ ଜୋର ହେଉଛି ଦେଖନ୍ତୁ, ସେଥିଲାଗି ଶୀତ ବହୁତ ବଢ଼ିଗଲାଣି। ଏଇ ଶୀତ ପାଇଁକି ମୋ ଦେହ ବେଶୀ ଖରାପ ରହୁଛି। ଶୀତ ଯଦି କମିଯାଆନ୍ତା ଟିକେ ଦେହ ଭଲ ରହନ୍ତା। ଶୀତ ତ କମୁନି, ଆଉ କ'ଣ କରିବି? ଯେତେବେଳେ ଦେଖିବ ସେ ପବନ ବାଡ଼ୁଛି ବାଡ଼ୁଛି ଯେ ଶୀତ ପୁରା ଏକାଥରେ ବଢ଼ିଗଲାଣି ବହୁତ। ଏଇ 3 ଦିନ ହେଲାଣି ବହୁତ ଶୀତ। ଆଗେ ତ ଏତେ ଶୀତ ହେଉନଥିଲା, କିନ୍ତୁ ଏଇ 3 ଦିନ ମାନେ ବହୁତ ଶୀତ ହେଲାଣି। 3 ଦିନରେ ବହୁତ ଶୀତ। ଖରା ହେଉଛି, ଆଜି ଟିକେ ହେଲେ ଖରା ଟିକେ ପଡ଼ିଛି, ଖରା ଟିକେ କାଟୁଛି, ନହେଲେ ଖରା ବି ହେଉନଥିଲା।
ସାଙ୍ଗମାନେ, ଖାଇବା ଆସିଗଲାଣି। ଦେଖନ୍ତୁ, ଅରୁଆ ଭାତ, ଶାଗ, ଲୁଣ ଲଙ୍କା, ଆଉ ଏଠି ହେଲା ଡାଲମା। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି। ଭୋକ ବି ଲାଗିଲାଣି, ଟାଇମ୍ ଆସି 1:30 ହେଲାଣି। ମୁଁ ଖାଇଦେଉଛି, ଗରମ ଗରମ ଅଛି, ଖାଇଦେଉଛି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ହେଲା। ଆରମ୍ଭ କରିବା ଚାଲନ୍ତୁ। ଭାତ, ଡାଲମା, ଶାଗ, ଲଙ୍କା, ଓହୋ ଶାନ୍ତି। ଡାଲମାଟା ବହୁତ ବଢ଼ିଆ ହେଇଛି। ଥଣ୍ଡା ପାଗରେ ଗରମ ଗରମ ଯେଉଁ ଖାଇବାର ମଜା କୁହନ୍ତୁନି। ଯେତେ ଗରମ ଖାଇବ ସେତେ ଭଲ, ଥଣ୍ଡାରେ ଭଲ ଲାଗିବନି ଖାଇବା ପାଇଁ। ଥଣ୍ଡା ଯେଉଁ ରେଟ୍ରେ ହେଉଛି କୁହନ୍ତୁନି। ଖରା ହେଉଛି ସିନା, ପବନ ସକାଶେ ଥଣ୍ଡା ବେଶୀ। ତେଣୁ ଥଣ୍ଡା ଦିନରେ ଥଣ୍ଡା ଖାଇଲେ ଭଲ ଲାଗୁନି। ଯେତେ ଗରମ ଗରମ ଥିବ ଖାଇବ ସେତେ ଭଲ। ମସ୍ତ ଲାଗୁଛି। ତା ଦେହରେ ଲଙ୍କା ଯେଉଁ ଟେଷ୍ଟଟାକୁ ବଢ଼େଇ ଦେଉଛି ଟିକେ। ଶାଗର ଟେଷ୍ଟ ଗୋଟେ ଅଲଗା। ଆଉ ଶାନ୍ତି। ତା ଦେହରେ ଲଙ୍କା ଖାଇଦେବ, ରାଗ ରାଗ ଟିକେ ଲାଗିଥିବ, ହଉ ସାଦା ହଉ ନନଭେଜ୍ ହଉ, ଖାଇବାର ଗୋଟେ ମଜା ଲାଗେ ଲଙ୍କା ଖାଇଲେ। ସାଙ୍ଗମାନେ, ପୁଅ ଯାଇଛି ଭାରି ଆର ପଟ ରୁମ୍କୁ, ସେ ଖାଇନି, ଆସିଲେ କ୍ଷୀର ପିଇବ। ଏବେ ସେ ନାହିଁ, ମୁଁ ଖାଇଦେଉଛି ଶୀଘ୍ର ଶୀଘ୍ର ସାରିଦିଏ, ନହେଲେ ଆସିଲା ମାନେ ଆଉ ଖାଇବାକୁ ଦେବନି, ଭାରି ହଇରାଣ କରିବ। ତେଣୁ ମୁଁ ଶୀଘ୍ର ଶୀଘ୍ର ଖାଇଦେଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଦେବେ, କମେଣ୍ଟ ଦେବେ, ହେଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଖାଇ ଖାଇ ମଜା ନେଉଛି, ଆପଣ ଦେଖି ଦେଖି ମଜା ନିଅନ୍ତୁ, ହେଲା। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା।
ସାଙ୍ଗମାନେ, ଟାଇମ୍ ତ ଆସିକି ହେଲାଣି 12ଟା ହେଲାଣି। ପୁଅ ଦେଖନ୍ତୁ ସେଠି ବସିକି ଖେଳୁଛି, ଆଉ ମମି ତ ଶୋଇପଡ଼ିଲେଣି, ଆଉ ମୁଁ ଚେଇଁଛି, ଆଉ କ'ଣ କରିବି? ପୁଅ ଶୋଇଲା ପରେ ମୁଁ ଶୋଇବି। ଆଉ ସେ ଯେପର୍ଯ୍ୟନ୍ତ ନ ଶୋଇଛି ସେ ପର୍ଯ୍ୟନ୍ତ ମୁଁ ଶୋଇପାରିବି ନାହିଁ। ଏଇଟା ହିଁ ମୋର ଦୁଃଖ, ଆଉ କ'ଣ କହିପାରିବି? ହଉ ଛାଡ଼, ଯାହା ଭାଗ୍ୟରେ ଅଛି, ଆଉ କ'ଣ କରିପାରିବା? କରିବାକୁ ତ ପଡ଼ିବ। ଆଉ ସେ ଶୋଇଲା ପରେ ହିଁ ମୁଁ ଶୋଇପାରିବି ସାଙ୍ଗମାନେ, ନହେଲେ ଶୋଇପାରିବିନି। ହଉ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।